ହାଏ ପିଲାମାନେ, ଆଶା କରୁଛି ତୁମେମାନେ ଭଗବାନଙ୍କର ଅଶେଷ କୃପାରୁ ସମସ୍ତେ ଭଲରେ ଥିବ। ଆଜି ମୁଁ ତୁମମାନଙ୍କ ପାଇଁ ଓଡ଼ିଆ ବ୍ୟାକରଣ ବିଭାଗର କ ଅକ୍ଷରରେ ବାକି ଥିବା ରୂଢ଼ି ବା ଲୋକବାଣୀ ଗୁଡ଼ିକ ଲେଖି ଆଣିଛି। ଆସ ସେଗୁଡ଼ିକ ଆମେ ପଢ଼ିବା। କୁଆ ପରି ରା ରା ହେବା, ବିରକ୍ତ ହେବା। ରେବତୀର ବୁଢ଼ୀମା ତା ଉପରେ ସବୁବେଳେ କୁଆ ପରି ରା ରା ହେଉଛନ୍ତି। କୁଶକୁ ମୋଟ ବେଣାକୁ ସରୁ, କେଉଁ କାମକୁ ନୁହେଁ। ସେ କ'ଣ କରିବ? ତାର ତ କିଛି ଶକ୍ତି ନାହିଁ। ଯାହା ଅଛି କୁଶକୁ ମୋଟ ବେଣାକୁ ସରୁ ପରି। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ। ଅଯଥା କୁହୁଡ଼ିରେ ନ ପହଁରି ପ୍ରକୃତ ପନ୍ଥା ଧରିବା ଉଚିତ। କେଉଁ ଗାଈର ଗୋବର, ଅକ୍ଷମ ବ୍ୟକ୍ତି। କେଉଁ ଗାଈର ଗୋବର ନୀତି ଯୋଗୁଁ ପରିବାର ନଷ୍ଟ ହୋଇଯାଏ। କେଉଟ ଧରେ ମାଛ, ଖାଏ କଙ୍କଡ଼ା। କୃପଣତା, କୃପଣ ଲୋକ ଯାହା ଉତ୍ପାଦନ କରେ ନିଜେ ନ ଖାଇ ବିକ୍ରି କରି ଧନୀ ହୁଏ। କଥାରେ ଅଛି, କେଉଟ ଧରେ ମାଛ, ଖାଏ କଙ୍କଡ଼ା। କେରାଣ୍ଡି ଗୁନ୍ଥି ଶେଉଳ ଧରିବା, ଚାଲାକି। ତାକୁ କ'ଣ ସହଜରେ ଧରିହେବ? ସେ ପରା କେରାଣ୍ଡି ଗୁନ୍ଥି ଶେଉଳ ଧରିବା ଲୋକ। କୋଳି ଖାଇ ମଞ୍ଜି ପୋତିବା, ସ୍ଥାୟୀ ହେବା। ବଙ୍ଗଳା ଦେଶର ଶରଣାର୍ଥୀମାନଙ୍କୁ ସାମୟିକ ଭାବେ ଓଡ଼ିଶାରେ ରଖାଯାଇଥିଲା, କିନ୍ତୁ ଆସ୍ତେ ଆସ୍ତେ କୋଳି ଖାଇ ମଞ୍ଜି ପୋତିଲା ପରି ରହିଗଲେଣି। କୋପେ ବର ନହେଲେ ତପେ ବର, ଯେକୌଣସି ଉପାୟରେ ବର ପାଇବା। ଆଜିକାଲି କୋପେ ବର ନହେଲେ ତପେ ବର ନୀତି ନ ଧରିଲେ କୌଣସି କାର୍ଯ୍ୟ ସିଦ୍ଧି ହୋଇପାରିବ ନାହିଁ। କୋଷେ ଗଲେ ପୋଷେ ମିଳେ, ଅଧିକ ଉପାର୍ଜନ। ଆଜିକାଲି ସମସ୍ତେ ଗାଁ ଛାଡ଼ି ସହରକୁ ଧାଉଁଛନ୍ତି, କାରଣ କୋଷେ ଗଲେ ପୋଷେ ମିଳିବା ଆଶାରେ। ଏବେ ଆମେ ଖ ଅକ୍ଷରରେ ଥିବା ରୂଢ଼ି ବା ଲୋକବାଣୀ ଗୁଡ଼ିକ ପଢ଼ିବା। ଖଡ଼ି ଧରିବା ବା ଖଡ଼ି ଛୁଇଁବା, ପାଠ ଆରମ୍ଭ କରିବା। 8 ବର୍ଷ ହେଲା ଅନନ୍ତା ପକ୍ଷେ ଖଡ଼ି ଧରିବା ଏପର୍ଯ୍ୟନ୍ତ ସମ୍ଭବ ହେଲା ନାହିଁ। ଖଣ୍ଡାଧାରରେ ଚାଲିବା, ଅତି ସାବଧାନ ସହକାରେ ଚଳିବା। ପୋଲିସ ବିଭାଗରେ ଚାକିରି କଲେ ଖଣ୍ଡାଧାରରେ ବାଟ ଚାଲିବାକୁ ହୁଏ। ଖତ ବରଷେ ପଙ୍କ ପୁରୁଷେ, ପ୍ରଚଳିତ କଥା। ଖତ ଜମିରେ ଦେଲେ ବର୍ଷକ ପର୍ଯ୍ୟନ୍ତ ତା'ର ଉର୍ବରତା ରହେ, କିନ୍ତୁ ପଙ୍କ ମାଟିର ଉର୍ବରତା ପୁରୁଷ ପୁରୁଷ ଧରି ରଖେ। ଖତ ଗଦାରେ ପଦ୍ମ ଫୁଟିବା, ଅନୁନ୍ନତ ଜାତିରେ ଅସାଧାରଣ ଗୁଣସମ୍ପନ୍ନ ବ୍ୟକ୍ତିର ଆବିର୍ଭାବ। କୁସୁମ ବାଉରୀ ଘରର ଝିଅ ହେଲେ କ'ଣ ହେବ, ଖତ ଗଦାରେ ପଦ୍ମଫୁଲ ପରି ସେ ଅଫୁରନ୍ତ ସୌନ୍ଦର୍ଯ୍ୟର ଅଧିକାରିଣୀ। ଖାଲରେ ପକାଇବା, ବିପଦରେ ପକାଇବା। ଟାଉଟରମାନଙ୍କୁ ବିଶ୍ୱାସ କର ନାହିଁ, କେତେବେଳେ ସେମାନେ ତୁମକୁ ଖାଲରେ ପକାଇ ଦେବେ। ଖାଇବା ପତ୍ରରେ ଧୂଳି ଦେବା, ଜୀବିକାରେ ବାଧା ଦେବା। ଅନ୍ୟର ଖାଇବା ପତ୍ରରେ ଧୂଳି ଦେବା ଉଚିତ ନୁହେଁ। ଖିଅ କାଢ଼ିବା, ଦୋଷ ଧରିବା। ପ୍ରତି କଥାରେ ଖିଅ କାଢ଼ିବା ଦୁଷ୍ଟ ଲୋକର ସ୍ୱଭାବ। ପିଲାମାନେ, ଆର ଅଧ୍ୟାୟରେ ମୁଁ ଖ ଅକ୍ଷରରୁ ଥିବା ଆଉ କିଛି ରୂଢ଼ି ବା ଲୋକବାଣୀ ତୁମମାନଙ୍କ ପାଇଁ ନିଶ୍ଚିତ ଲେଖିକି ଆଣିବି। ତୁମମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ତୁମେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବନି। ତୁମେମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।